ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ମୋ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉପରେ ରହୁ ଏବଂ ବିଶ୍ୱର ସମସ୍ତ ବ୍ୟକ୍ତି ବିଶେଷମାନେ ପ୍ରଭୁ ଜଗନ୍ନାଥଙ୍କର କୃପା ପାତ୍ରର ଭାଗିଦାର ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 2023 ମସିହାରେ ଅପ୍ରେଲ ମାସରେ ବୃହସ୍ପତିଙ୍କର ମୀନରାଶିରୁ ମେଷ ରାଶିକୁ ଆସିବା ପରେ 22 ଅପ୍ରେଲ 2023 ପରଠାରୁ ମେଷ ରାଶିରେ ଗୋଟିଏ କୁଯୋଗ, ଖରାପ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯେଉଁ ଯୋଗର ନାମ ଗୁରୁଚଣ୍ଡାଳ ଯୋଗ। ଅର୍ଥାତ୍ ବର୍ତ୍ତମାନ ସମୟରେ ରାହୁ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି 22 ଅପ୍ରେଲରୁ ପ୍ରବେଶ କରିବେ ମେଷ ରାଶିରେ। ତେଣୁ ଗୋଟିଏ ରାଶିରେ ବୃହସ୍ପତି ଓ ରାହୁ ରହିବାରୁ ଗୁରୁଚଣ୍ଡାଳ ଯୋଗର ସୃଷ୍ଟି। ମେଷ ରାଶି ଅଗ୍ନି ତତ୍ତ୍ୱର ରାଶି। ରାହୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ ଏବଂ ରାହୁ ଓ ବୃହସ୍ପତି କର୍ମାଧିପ ଗ୍ରହ, ନ୍ୟାୟାଧିପ ଗ୍ରହ ଶନିଙ୍କର ତୃତୀୟ ଦୃଷ୍ଟିରେ ବି ରହିବେ। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଫଳ 30 ଅକ୍ଟୋବର ପର୍ଯ୍ୟନ୍ତ? 30 ଅକ୍ଟୋବର ପର୍ଯ୍ୟନ୍ତ ଏ ଗୁରୁଚଣ୍ଡାଳ ଯୋଗ କାୟମ ରହିବ। ତେଣୁ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସମୟ କିପରି ରହିବ? ମେଷ ରାଶି ଗୁରୁଚଳନ 2023। ମେଷ ରାଶିର ସ୍ୱାମୀ ମଙ୍ଗଳଙ୍କ ଗୃହରେ ମିତ୍ରଗ୍ରହ ଗୁରୁଙ୍କର ପ୍ରବେଶ ହେବ 22 ଅପ୍ରେଲ। ମେଷ ରାଶିରେ ପୂର୍ବରୁ ରାହୁଙ୍କର ଅବସ୍ଥିତି ରହିଛି। ତେଣୁ ରାହୁଙ୍କର ଦୃଷ୍ଟି ଏବଂ ବୃହସ୍ପତିଙ୍କର ଦୃଷ୍ଟି, ରାହୁ ନିଜର ଅବସ୍ଥିତି ଠାରୁ ସପ୍ତମ, ପଞ୍ଚମ, ନବମକୁ ଦୃଷ୍ଟି ଦିଅନ୍ତି। ସେହିପରି ଭାବରେ ଦେବଗୁରୁ ବୃହସ୍ପତି ନିଜ ଅବସ୍ଥିତିରୁ ସପ୍ତମ, ପଞ୍ଚମ ଓ ନବମକୁ ଦୃଷ୍ଟି ଦିଅନ୍ତି। ତେଣୁ ମେଷରାଶିରେ ଦୁଇଟି ଗ୍ରହ ବସିଛନ୍ତି ଏବଂ ସେମ୍ ଦୃଷ୍ଟି ଦୁଇଟି ଗ୍ରହଙ୍କର ଗୋଟିଏ ଗୋଟିଏ ସ୍ଥାନ, ଅର୍ଥାତ୍ ଆପଣଙ୍କର ପଞ୍ଚମ ସ୍ଥାନ ସନ୍ତାନ, ବିଦ୍ୟା, ସମ୍ମାନ ପ୍ରତି ରହିବ। ତେଣୁ ଆପଣଙ୍କ ସନ୍ତାନମାନଙ୍କ ଉପରେ ଆପଣଙ୍କର ନଜର ରଖିବାର ଆବଶ୍ୟକତା ରହିଛି। ଯଦି ଆପଣ ଡେଲିଭରି ଅଛନ୍ତି, ଆପଣଙ୍କର କୌଣସି ପିଲାପିଲି ହେବାର ଅଛି, ଆପଣ ଗାର୍ଡ଼ିଆନ ହିସାବରେ ନିଜ ସନ୍ତାନର ଠିକ୍ ଭାବରେ ଚେକଅପ୍ ନେବାର ଆବଶ୍ୟକତା ଅଛି। ଯଦି ଆପଣଙ୍କ ପିଲା ପାଠ ପଢ଼ୁଛି, ତ ତାର ପାଠ ପ୍ରତି ନଜର ରଖିବାର ଆବଶ୍ୟକତା ଅଛି, ନଚେତ ଆପଣଙ୍କ ପିଲା ଫିକିଲ ହେବାର ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଆପଣଙ୍କର ମାନ ସମ୍ମାନ ଉପରେ ବୃଦ୍ଧି ସହିତ ବିପଦର ଯୋଗ ମଧ୍ୟ ରହିଛି, ଅର୍ଥାତ୍ ଆପଣ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସପ୍ତମରେ ରହୁଛି ଦୁଇଟି ଗ୍ରହଙ୍କର ଦୃଷ୍ଟି ତୁଳା ରାଶି ଉପରେ। ତେଣୁ ଆପଣଙ୍କର କର୍ମମୟ ଜୀବନରେ ଇମ୍ପ୍ରୁଭ ହେବା ନିଶ୍ଚିତ ଅଟେ। ଧନ ରୋଜଗାର କରିବାର ରାସ୍ତା ଆପଣଙ୍କ କତିରେ ବିଭିନ୍ନ ଦିଗରୁ ମିଳିବ, କିନ୍ତୁ ଆପଣ ସେ ଦିଗକୁ ଚୟନ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମାୟାବୀ ଗ୍ରହ ରାହୁ ବୃହସ୍ପତିଙ୍କ ସହିତ ଅଛନ୍ତି। ତେଣୁ ଆପଣଙ୍କୁ ରୋଜଗାର ମିଳିବ, କର୍ମ ମିଳିବ, ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, କିନ୍ତୁ ଭାବିଚିନ୍ତି ସେଥିରେ ବଢ଼ିବାକୁ ଚେଷ୍ଟା କରିବେ, ନଚେତ୍ ଅତି ସର୍ବତ୍ର ଗ୍ରହିତ, କେତେବେଳେ ବିପଦରେ ପଡ଼ିପାରନ୍ତି ଧନର ଲାଳସାରେ। ତୃତୀୟ ନବମ ଭାବ, ଅର୍ଥାତ୍ ବୃହସ୍ପତି ନିଜ ଘରକୁ ଦେଖୁଛନ୍ତି ଏବଂ ରାହୁଙ୍କର ମଧ୍ୟ ବୃହସ୍ପତିଙ୍କ ଗୃହ ଉପରେ ଦୃଷ୍ଟି ରହୁଛି ଏବଂ ସାଙ୍ଗରେ ଅଛନ୍ତି। ଭାଗ୍ୟ ଆପଣଙ୍କର ସାଥ ଦେବ, ଏହା ତ ନିଶ୍ଚିତ ଅଟେ, କିନ୍ତୁ ବେଳେବେଳେ ଭାଗ୍ୟ ଆପଣଙ୍କର ବିପଦଗାମୀ ହେବାକୁ ମଧ୍ୟ ପଛେଇବ ନାହିଁ, କାରଣ ଦୁଇଟି ଗ୍ରହ ପରସ୍ପର ବିରୋଧୀକାରକ ଗ୍ରହ। ମେଷ ରାଶି ରାଶିଆଧିପତି ମଙ୍ଗଳଙ୍କର ମିତ୍ର ବୃହସ୍ପତି, କିନ୍ତୁ ଗୁରୁଚଣ୍ଡାଳ ଯୋଗ ପ୍ରଭାବରେ ଆପଣଙ୍କୁ ମଧ୍ୟ ବିନା କାରଣରେ କୌଣସି ପ୍ରକାରର ମାନହାନି, ସମ୍ମାନ ହାନି ହେବାର ଯୋଗ ରହୁଛି 30 ଅକ୍ଟୋବର 2023 ପର୍ଯ୍ୟନ୍ତ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଭୂମି, ଭବନ, ବାହନ ନିର୍ମାଣ କରିବା କାର୍ଯ୍ୟ ଯଦି ଆପଣଙ୍କର ଥାଏ ମାନସିକ ସ୍ତରରେ, ଏ ସମୟ ଭିତରେ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟ ହେବେ। କୌଣସି ପ୍ରକାରର ଆପଣଙ୍କର ଶତ୍ରୁ ଆପଣଙ୍କର ବିରୋଧରେ ଯାଇପାରିବ ନାହିଁ। କିନ୍ତୁ ଆପଣଙ୍କ ଉପରେ ଦୁଇଟି ପ୍ରୋବ୍ଲେମ ରହୁଛି। ପ୍ରଥମ ପ୍ରୋବ୍ଲେମ ରାଜଦଣ୍ଡର ଭୟ, ମାନହାନିର ଭୟ। ଦ୍ୱିତୀୟ, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ଏବଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି କାର୍ଯ୍ୟଟିକୁ କରିବାକୁ ଚେଷ୍ଟା କରିବେ। 23 ଅପ୍ରେଲ ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରିବେ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତେ ନମଃ ମନ୍ତ୍ର ଜପ କରିବାକୁ କଦାପି ଭୁଲିବେ ନାହିଁ। କିନ୍ତୁ ଶିବ ନାମୈବ କେବଳ, ଶିବ ଦର୍ଶନ କରିବେ ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବେ। ଯଦି ରାହୁର ବୀଜ ମନ୍ତ୍ର ଓମ୍ ରାମ ରାହୁବେ ନମ ଜପ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।